ପିଲାମାନେ, ଆଜି ଆମେ ଉଜ୍ଜ୍ଵଳ ଓଡିଆ ୧ର ଆଉ ଗୋଟିଏ ନୂଆ ପାଠ ପଢ଼ିବା, ନୂଆ କଥା ଶିଖିବା, ନୂଆ ଶବ୍ଦ ଜାଣିବା। ତାହେଲେ ପିଲାମାନେ, ଆଗରୁ ଆମେ ବଣଘର, ବଣକୂପ ଆଦି ପଢ଼ିଥିଲେ। ଆଜି ଆମେ ବଣ ବିଚାର ପଢ଼ିବା। ଠିକ ଅଛି ପିଲାମାନେ? ତାହେଲେ ଦେଖ, ବଣ ବିଚାର। କଙ୍କଡ଼ା, ଶଙ୍ଖ, ବେଙ୍ଗ ଓ କଇଁଛ ଇଏ ସମସ୍ତେ ବଣର ଗୋଟିଏ ପୁଷ୍କରିଣୀରେ ରହନ୍ତି। ସେଠାରେ ବଶିଷ୍ଠ ଋଷିଙ୍କ କୁଟୀର ଥାଏ। ସେହି ବଣରେ ଅନେକ ପଶୁପକ୍ଷୀ ମଧ୍ୟ ରହନ୍ତି। ଦିନେ ସକାଳେ କଙ୍କଡ଼ା, ଶଙ୍ଖ, ବେଙ୍ଗ ଓ କଇଁଛ ବସି ବିଚାର କରୁଥିବା ବେଳେ ସେଠାରେ ହାତୀ ପହଞ୍ଚି ଶୁଣ୍ଢ ହଲାଇ କହିଲା, ତୁମ୍ଭେ ଜଳରେ ରହୁଥିବାରୁ ତୁମ୍ଭମାନଙ୍କୁ ଶୋଷ ଜଣାଯାଏ ନାହିଁ। ମଣିଷ ପରି ଆମ୍ଭେ ସ୍ଥଳଭାଗରେ ରହୁଥିବାରୁ ଖରାରେ କଣ୍ଠ ଓଷ୍ଠ ଶୁଖିଯାଏ ଓ ଶୋଷ ହୁଏ। ମଣିଷମାନେ ପାମ୍ପଡ଼ ଖାଇଲେ ତାଙ୍କୁ ବି ଶୋଷ ହୁଏ। ଶୁଆ ଆମ୍ବ ଗଛ ଡାଳରେ ଥଣ୍ଟ ଘଷି ଦୁଇ ତିନୋଟି ପତ୍ର ଡେମ୍ଫରୁ ଛିଣ୍ଡାଇ ହାତୀ ଉପରକୁ ପକାଇ ଦେଇ କହିଲା, ହଁ ହଁ, ମୋତେ ବି ଖରାରେ ଶୋଷ ହୁଏ। ବାଘ ସେଠାରେ ପହଞ୍ଚି ତାର ପଞ୍ଝା ଦେଖାଇ କହିଲା, ହଁ ହଁ, ମୋତେ ବି ଖରାରେ ଶୋଷ ହୁଏ। ତାହେଲେ ପିଲାମାନେ, ଏଇ ଗଳ୍ପଟିରେ ଆମେ କେତେ ଗୁଡ଼ିଏ ଶବ୍ଦକୁ ଗୋଲ ବୁଲେଇବା। ଠିକ ଅଛି ପିଲାମାନେ? ତାହେଲେ କେତେ ଗୁଡ଼ିଏ ଶବ୍ଦକୁ ଆମେ ଗୋଲ ବୁଲେଇବା। ଠିକ ଅଛି। କଙ୍କଡ଼ା, କଙ୍କଡ଼ା। ଦେଖ ପିଲାଏ, କଙ୍କଡ଼ାକୁ ଆମେ ଗୋଲ ବୁଲେଇବା। କଙ୍କଡ଼ା। ଶଙ୍ଖ, ଶଙ୍ଖ। ଶବ୍ଦ ଗୁଡ଼ିକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। ବେଙ୍ଗ, ବଶିଷ୍ଠ ଋଷି, ଶୁଣ୍ଢ, ଶୁଣ୍ଢ, ପାମ୍ପଡ଼। ଏଟା ପା ଅଛି, ଏଠି ଡ ଅଛି, ଏଠି ପାମ୍ପଡ଼ ହେବ। ଦେଖ ପିଲାଏ, ଆମେ ପାମ୍ପଡ଼ ଯଦି ଲେଖିବା, ପାକାର ପା, ପାମ୍ପଡ଼ ହେଲା। ତାପରେ ଥଣ୍ଟ, ଥଣ୍ଟ, ଥଣ୍ଟ ଆମେ କେଉଁଠି ଅଛି ଦେଖିବା ପିଲାଏ। ଦେଖ ପିଲାଏ, ଥଣ୍ଟ କେଉଁଠି ଅଛି? ଥଣ୍ଟ। କଣ୍ଠ, ଓଷ୍ଠ, ପୁଷ୍କରିଣୀ। ପୁଷ୍କରିଣୀ କେଉଁଠି ଅଛି ପିଲାଏ? ଦେଖ, ପୁଷ୍କରିଣୀ ହେଲା। ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ ତୁମ ଖାତାରେ ଲେଖିବ। ଠିକ ଅଛି? ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ ତୁମ ଖାତାରେ ଲେଖି ପକାଇବ। ତାପରେ ଆମେ ପର ପୃଷ୍ଠାକୁ ଦେଖିବା। ବଣ ବିଚାର 2। ତାହେଲେ ଆମେ ପୁଣି ପଢିବା। ସେହି ସମୟରେ ବଶିଷ୍ଠ ଋଷି ଦାନ୍ତ ଘଷି ଘଷି ଜମିରୁ ବନ୍ଧାକୋବି, ଭେଣ୍ଡି, ବାଇଗଣ ଓ ପୋଟଳ ନେଇ କୁଟୀରକୁ ଫେରୁଥାନ୍ତି।
ତାଙ୍କୁ ହାତୀ ଓ ଶୁଆ ବିଚାରସ୍ଥଳୀକୁ ଡାକି ଲୋକମାନଙ୍କ ବିରୁଦ୍ଧରେ କେତେକ ଅଭିଯୋଗ କଲେ। ଶୁଆ କହିଲା, ମୁଁ ମଣିଷଙ୍କ ପରି କଥା କହୁଥିବାରୁ ମଣିଷମାନେ ଆମକୁ ପଞ୍ଜୁରୀରେ ରଖନ୍ତି। ମୋତେ ବହୁତ କଷ୍ଟ ଲାଗେ। ହାତୀ କହିଲା, ମୋତେ ମାରି ମୋର ଦାନ୍ତ କାଟି ନେଉଛନ୍ତି। ବଶିଷ୍ଠ ଋଷିଙ୍କ ଜଙ୍ଘ ବ୍ୟଥା ହେଉଥିବାରୁ ସେ କୁଟୀର କାନ୍ଥ ପାଖରେ ଥିବା ଗୋଟିଏ ସ୍ତମ୍ଭକୁ ଆଉଜି ବସି ଏମାନଙ୍କ ଅଭିଯୋଗ ଶୁଣିଲେ। ସେ କହିଲେ, ଭଗବାନଙ୍କ ସୃଷ୍ଟିରେ ଶୁଆ ପାଇଁ ପଞ୍ଜୁରୀ ନିଷେଧ। ହାତୀ ମହାଲକ୍ଷ୍ମୀଙ୍କ ବାହନ। ତେଣୁ ଶୁଆକୁ ପଞ୍ଜୁରୀରେ ନ ରଖିବା ପାଇଁ ତଥା ହାତୀଙ୍କୁ ନ ମାରିବା ପାଇଁ ମୁଁ ମଣିଷମାନଙ୍କୁ ବୁଝାଇବି। ବଶିଷ୍ଠଙ୍କ କଥାରେ ଖୁସି ହୋଇ ହାତୀ ତାଙ୍କୁ ମନ୍ଦାର ଫୁଲ ଦେଇ ଧନ୍ୟବାଦ ଦେଲା। ତାହେଲେ ପିଲାମାନେ, ବଣ ବିଚାର 2ରେ ମଧ୍ୟ ଆମେ କେତେ ଗୁଡ଼ିଏ ଶବ୍ଦ ଗୁଡ଼ିକୁ ଗୋଲ ବୁଲେଇବା। ଠିକ ଅଛି ପିଲାମାନେ? ତାହେଲେ ବଶିଷ୍ଠ ଋଷି, ଆଗରୁ ମଧ୍ୟ ଆମେ ଜାଣିଛେ ବଶିଷ୍ଠ ଋଷି। ଦାନ୍ତ, ସ୍ତମ୍ଭ, ସ୍ତମ୍ଭ ଦେଖ, ସ୍ତମ୍ଭ, କାନ୍ଥ, ବନ୍ଧାକୋବି, ଭେଣ୍ଡି, ଜଙ୍ଘ। ଦେଖ ପିଲେ, ଜଙ୍ଘ କେଉଁଠି ଅଛି ଲକ୍ଷ୍ୟ କର। ଜଙ୍ଘ, ଏଇଟା ଜଙ୍ଘ, ଏଠି ଜଙ୍ଘ ଅଛି। ଦେଖ ପିଲେ, ଏଇଟା ଜଙ୍ଘ, ଏଟା ସ୍ତମ୍ଭ ଆଗରୁ ଆମେ ଲେଖିଥିଲେ ଜଙ୍ଘ। ପଞ୍ଜୁରୀ, ମନ୍ଦାର, କଷ୍ଟ। କଷ୍ଟ କେଉଁଠି ଅଛି ପିଲାଏ? ଦେଖ, କଷ୍ଟ କେଉଁଠି ଅଛି ଲକ୍ଷ୍ୟ କର। ଦେଖ ପିଲାଏ, କଷ୍ଟ ଏଉଠି ଅଛି। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ଏଇ ଶବ୍ଦ ଗୁଡ଼ିକୁ ତୁମେ ତୁମ ଖାତାରେ ଲେଖି ପକେଇବ। ଠିକ ଅଛି ପିଲାମାନେ, ତାପରେ ଆମେ ପରପୃଷ୍ଠାକୁ ଦେଖିବା। ଦେଖ ପିଲାଏ, ଏଠାରେ ଅଛି ଆସ ଦଳରେ ଆଲୋଚନା କରି ଚିତ୍ର ଗୁଡ଼ିକର ନାମ ତା ପାଖରେ ଲେଖିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଏଇ ଚିତ୍ର ଗୁଡ଼ିକର ନାମ ତା ପାଖରେ ଆମେ ଲେଖିବା। ହେଲା? ଏଇ ଚିତ୍ର ଗୁଡ଼ିକୁ ଦେଖ ପିଲାଏ, ଚିତ୍ର ଗୁଡ଼ିକୁ ଆମେ ଭଲ ଭାବରେ ଦେଖିବା ଆଉ ଲେଖିବା। ଦେଖ, ଏଇ ଚିତ୍ର ଗୁଡ଼ିକୁ ଆମେ ଲେଖିବା। ଏଇଟା ଦେଖ, କଙ୍କଡ଼ା। ଏଇଟା ଦେଖ, ସ୍କନ୍ଦ, କାନ୍ଧ। ଏଇଟା କଙ୍କଡ଼ା, କ ହେଲା ପିଲାଏ, ଏଇଟା ଡେମ୍ଫ। ଆଗରୁ ତୁମେ ଜାଣିଛ, ଏଇଟା ହଉଛି ଡେମ୍ଫ। ଆମ୍ବ। ହେଲା ପିଲାଏ, ତାପରେ ପୁଣି ଆମେ ଆଉ କେତେ ଗୁଡ଼ିଏ ଚିତ୍ର ଦେଖିବା। ଏଇ ଚିତ୍ରକୁ ଦେଖ, ଏଇଟା ହଉଛି ବନ୍ଧାକୋବି। ବନ୍ଧାକୋବି। ଶୁଣ୍ଢ। ଶଙ୍ଖ। ବେଙ୍ଗ। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଲେଖିବ। ପୁଣି ଆମେ ଦେଖିବା। ଦେଖ ପିଲାଏ, ଏଇ ଚିତ୍ର ଗୁଡ଼ିକୁ ଦେଖ। ଏଇଟା ଯେମିତି ପାମ୍ପଡ଼, ପା ମ ପମ୍ପ ପାମ୍ପଡ଼। ଦାନ୍ତ। ଏଟା ପଞ୍ଜା, ପଞ୍ଜା। ଭେଣ୍ଡି। ହେଲା ପିଲା, ଏପରି ଭାବରେ ତୁମ ତୁମ ପାଠ ବହିରେ ଲେଖିବ। ତାପରେ ଦେଖ ପିଲା, ଏଇଟା ବଶିଷ୍ଠ ଋଷି। ତୁମେ ଯଦି ଲେଖିବ ବଶିଷ୍ଠ ଋଷି। ଥଣ୍ଟ। ହେଲା ପିଲାଏ, ତାପରେ ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଲେଖି ପକେଇବ ପିଲାଏ। ହେଲା, ତାହେଲେ ଆମେ ଦେଖିଲେ କେତେ ଗୁଡ଼ିଏ ଶବ୍ଦକୁ ଆମେ ଦେଖିଲେ ପିଲାଏ। ତାହେଲେ ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପଢ଼ିବା, ପୁଣି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।